ମାନେ କୁନି ବେବିଟାକୁ ଦେଖୁଛ ତମେ? ଦେଖ, ଆର ଗୋଟେ ଭାଇ ଅଛନ୍ତି। ଆଜି ତା ଫରମାଇଶରେ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି ଆ ପାଇଁ। କୁନି ବେବି, ଏଇ କୁନି ବେବିର ଯେଉଁ ଭାଇ ଅଛନ୍ତି ତ ସମସ୍ତେ ଜାଣିଥିବେ। ଏ କୁନି ବେବିର ଫରମାଇଶରେ ଆଜି ଆମ ଘରୁ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି ଭାଇ, ଏଇ କୁନି ବେବିର ଭାଇଟା। ତ ଚାଲନ୍ତୁ, ଫ୍ରେଣ୍ଡମାନଙ୍କୁ ଟିକେ ଦେଖନ୍ତୁ କ'ଣ ତମ ଭାଇ ଆଣିଛନ୍ତି ତମ ପାଇଁ। ଚାଲନ୍ତୁ। ଇଆଡ଼େ କ'ଣ ଅଛି ନା କ'ଣ? ଧରିକି ଚାଲ। ଏଇ ରୋଷେଇ ଘରେ ଅଛି। ପିଉ ଧରିଛି ଫୋନ୍, ଗଳିଯିବ ଯଦି। ଏଇଟା ପିଉର ଫେଭରେଟ୍ ଜିନିଷ, ତା ଭାଇ ଆଣିଛନ୍ତି ପିଉ ପାଇଁ ନା। ଇସି, ଏମିତିଆ ଭାଇ, ଏମିତିଆ ଭାଇ ତୋର। ସାଙ୍ଗେ ସାଙ୍ଗେ କୋଉ କୋଉ ଭାଇ ନେଇ ଆଇଲେ ଏମିତିଆ ଭାଇ। ଇସି। ସୁନାରୂପା ସାହୁ ବଣିକ, ସୁନାରୂପା ସାହୁ ବଣିକ, ଟିକେ କହିଦେ, ବ୍ଲଗ୍ରେ କହିଦେ, ସାଙ୍ଗମାନେ ଜାଣନ୍ତୁ ତୁ କ'ଣ କହୁ ତୋ ଭାଇ ପାଇଁ। ଶୋଇକି ଉଠିଲେ ରାଣୀ। ଦେଖି ସାରିଲାଣି। ଆଉ ତା ଭାଇ ତା ସୁନା ରୂପା ସାହୁ ବଣିକ କ'ଣ ଟିକେ ଏଇଟା? ହଁ, ଶୋଇକି ଉଠୁଛି, କହିବୁନି? ଆଉ ଫ୍ରେଶ୍ ହେଇସାରିଲେ କହିବୁ। ହଉ, ତୋ ଫରମାଇଶରେ ଆମକୁ ଟିକେ ନାକୁ ଝୋଳ ମିଳିବ। ଆଉ ହଁ, ଆଉ ଦବୁନି ଆମକୁ? ଆଉ କ'ଣ ତମେ ଖାଲି ଭାଇ ଭଉଣୀ ଖାଇବ? କରିବ କିଏ ତାହେଲେ ରୋଷେଇ? ରୋଷେଇ କିଏ କରିବ?
ଜାଣିଛ, ମୁଁ ନା ମାଇଁ ମାମୁଁ ଘରେ ନୁହଁ, ନିଜେ ନିଜେ ଲିପି ବନେଇଥିଲି।
ଇସି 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 ଇସି। ପିଉର ଫରମାଇଶରେ ଆଜି ପିଉ ପାଇଁ ଆଇଛି କ'ଣ? କଣ ଟିକେ? କିଏ ଆଣିଛନ୍ତି? ତୋ ଭାଇ। ହଉ।
ଦେଖେ, ଏଇଟା ସବୁ ନା ତା ନଖ।
ଛି ଛି, ସେଗୁଡ଼ା ଧ ନା ଗୋଟେ ଆଇଁଷ ଗନ୍ଧେଇବ।
ସବୁ ନଖ ତାର ହେଲା ତ, ଏଇ ଚୁଆଁ ଚୁଆଁ ଦେଖିଲୁ ତ?
ଏ ଦେଖୁନ, ମୁନିଆ ନଖ।
ମୁନିଆ ନଖ ଫୁଟେଇ ଦବ ତ ସେଇଥିରେ ତ ସେ ଫୁଟି।
ତାପରେ ବାଛିବି।
ଆଉ ଥରେ କହ, କ'ଣ କହୁଥିଲୁ?
ତାପରେ ଏଇଟା ହଉଛି କଙ୍କଡ଼ା, ମୁଁ ବାଛିବିନି।
ଧର ସେଇଟା, ଧର ସେଇଟା, ଧର ସେଇଟା, ଧର। ଏଇଟାକୁ କେମିତି ଧରିଲେ ଦେଖିଆ।
ଦେଖନ୍ତୁ ଏଇଟା।
ବସିଗଲା ଆମର ବଡ଼ କଢ଼େଇ, କଙ୍କଡ଼ା ଝୋଳ ହବ। ଭାତ ଗଳା ଆମର ସରିଲାଣି। ମସଲା ହେଇସାରିଲାଣି ତମର? ସେଇଗୁଡ଼ା ଦେଇଦେଲେ ମୋତେ। ହୁଁ।
900 ମଟର ପକେଇ ଯାଉଛି, ଆଉ ଅଧ ପକେଇଦେବି।
ସବୁ ଆରେଞ୍ଜ କରି ଥୋଇଦେବା, ତାପରେ ଆମର ହବ। ତାତିଆ ତାତିଆ। କଙ୍କଡ଼ା ଝୋଳ ଆଜି ପିହୁ ଫରମାଇଶରେ ହେଉଛି ଆମର କଙ୍କଡ଼ା ଝୋଳ। ଖାଇପାରୁ ନ ଖାଇପାରୁ, କହୁଛି ମାନେ ଆସିବ। ଆମର ଇଆଡ଼େ ବର୍ଷା ହଉନି, କାହା ଘରେ ବର୍ଷା, କାହା ଘର ଆଡ଼େ ବର୍ଷା ହଉଛି? ଓ। ସେପଟ ଭାତଟା ଦେଖୁଥବ। ଜଳୁଛୁ ତ, ପୁଣି ଧୂଆଁଟା କାହିଁ ହଉଛି? ତରକାରୀ ଏବେ ସରିଗଲା, ଖାଲି ଟିକେ ଫୁଟିବ। ଖାଲି ଆଉ ଟିକେ ଫୁଟିବ, ଫୁଟିଲେ ହେଲା। ହଁ, କ୍ଷୀର ବସିବ ନା। ଟିକେ ଶାଗ ବଛା ଚାଲିଛି।
ଆଜି କ'ଣ ଆଇଟମ୍?
ଦେଖନ୍ତୁ, କେତେ ବଡ଼ ସ୍ନେକ୍ଟା।
ଆଉ ଏପଟେ ଫ୍ରେଣ୍ଡକୁ କହ, ତୋ ଲଞ୍ଚରେ କ'ଣ ଏଠି? ଅନା ଅନା।
କଙ୍କଡ଼ା ତରକାରୀ, ଆଳୁ, କଙ୍କଡ଼ା ତରକାରୀ, ଡାଲମା, ଭାତ।
ଆରେ ଡାଲି, ଭାତ, ଡାଲମା, ସବୁବେଳେ ଡାଲିକୁ ଡାଲମା। ଆଜି ତୁ କଙ୍କଡ଼ା ଖାଇବୁ। ଆଜି ସାଙ୍ଗମାନେ ସବୁ ତୋ ଫରମାଇଶରେ ଆଜି ହେଇଛି, ମାନେ ତୁ ଆଜି କଙ୍କଡ଼ା ଟିକେ ଖାଇକି ସାଙ୍ଗମାନଙ୍କୁ ଦେଖେଇବୁ, ହେଲା? କେମିତି ଲାଗୁଛି? ଟିକେ ଖାଇକି ସାଙ୍ଗମାନଙ୍କୁ ଦେଖା। ସାଙ୍ଗମାନଙ୍କ ଟିକେ ଚୋବେଇଲୁ କଙ୍କଡ଼ା ଗୋଡ଼ଟାକୁ।
କୋଉ ଗୋଡ଼ଟା?
ତୁ ଯୋଉଟା ଖାଉଛୁ।
ଏଇଟା?
ହୁଁ, ଭାତ ଟିକେ ଖାଅ, କଙ୍କଡ଼ା ଟିକେ ଖାଅ, ନିଅ। ରାଗ। ରାଗ ଖାଇଲେ ବାଘ ହବ।
ହଁ ପା, ପାଣି ପିଇବି, ତାପରେ କଙ୍କଡ଼ା ଖାଇବି।
ହଉ, ଖାଇଲେ ଦେଖି ଚୋବେଇଲୁ। ଟିକେ ଭାତ ଟିକେ ଖା, ତରକାରୀଟା ତ ଟିକେ ଟେଷ୍ଟ କର। ଫଞ୍ଚ ସରିଗଲାଣି ତ ଏବେ ଟିକେ ଆସିଲି ରେଷ୍ଟ ନେବାକୁ। ଏସିକି ଆସିଲା ମାନେ ଚୁଟି ବାହାରିବ ରୁମ୍, ନହେଲେ ରୁମ୍ରୁ ବାହାର ନଥିଲା। ତ ଗୁଡୁ ଆମର ଏଠି ଖାଇ ପିଇକି ଶୋଇଲାଣି। ତ ଦେଖା ହବା ଇଭିନିଂରେ। ଦେଲେ ସାଙ୍ଗମାନଙ୍କୁ ଦେଖୁନ ବୈଶାଖୀ ଡ୍ରେସ୍। ଆଜ୍ଞା, ବାବା ବସିଛନ୍ତି ରୁମ୍ରେ।
ଦେଖନ୍ତୁ, ମୁଁ ବୈଶାଖୀ ନାନାର ଡ୍ରେସ୍ ପିନ୍ଧେଇଛି।
ବୈଶାଖୀ ନାନାର ଡ୍ରେସ୍ ପିନ୍ଧେଇଛୁ। ଇଭିନିଂ ଟାଇମ୍ରେ ଟିକେ ଟାଇମ୍ ମିଳୁଛି, ଚାଲ ଯିବା ଏବେ ଟିକେ ଆଇରନ୍ ଫାଇରନ୍ କରିଦେବା, ତାପରେ ପୁଣି ରୋଷେଇ ଫୋଷେଇ ହେବ। ଏଠି ଶାଢ଼ୀ ଗୁଡ଼ା ସବୁ ପିନ୍ଧା ହେଇଥିଲା, ଟିକେ ଆଇରନ୍ ହେବ। ଗରମ କ'ଣ ହେଲା ଭଳିଆ ହେଉଛି। ଦିଲ କେ। ବାସ୍, ଏବେ ଇଭିନିଂ ଟାଇମ୍ ହେଇଗଲା, ତ ଆସିଲି ଏବେ ଆମର ରାତି ପାଇଁ ଡିନର୍ ପ୍ରିପାରେସନ୍ ହେବ। ଡିନର୍ରେ ଆଜି ହେବ ଚିକେନ୍, ତା ସହିତ ଦିନର ସବୁ ତରକାରୀ ଅଛି, ଆଉ ମାଆଙ୍କ ପାଇଁ ହେବ ସ୍ପେଶାଲ୍ ସନ୍ତୁଳା। ସନ୍ତୁଳା ହେବ। ତ ଚାଲନ୍ତୁ କଟାକଟି କରି କାମ। ଲାଇଟ୍ ହେଉନି।
ହଁ, କ'ଣ ହଉଛି ଆଜି?
ସବୁ ଆଇଟମ୍ ସରିଲାଣି, ହେଲେ ବ୍ଲଗ୍ କରିବାକୁ ମନ ନାହିଁ।
ଆଉ ଅବିକା ସ୍ପେଶାଲ ସନ୍ତୁଳା।
ସନ୍ତୁଳା, ଏଟା ମାଆଙ୍କର ସନ୍ତୁଳା। ମା ଖାଇବେ, ନାନା ଖାଇବେ।
ଆଉ ଏଠି ତାପରେ ରୁଟି ହବ। ଇଏ ହଉଛନ୍ତି ସେକିବା ବାଲା, ଇଏ ହଉଛନ୍ତି ବେଲିଲା ବାଲା।